ପୁଣି ଥରେ ଆଳୁ ଚିନ୍ତା। ପଶ୍ଚିମବଙ୍ଗ ପୋଲିସ ଆଳୁ ଟ୍ରକ୍ ଅଟକାଇଥିବାରୁ ରାଜ୍ୟରେ ଏବେ ଦର ବଢ଼ିବାର ପୁଣି ଥରେ ଆଶଙ୍କା ଦେଖାଦେଇଛି। ହେଲେ କ'ଣ ପାଇଁ ଆଳୁ ଟ୍ରକ୍ ଅଟକାଇଲେ ମମତା ସରକାର? ଆଳୁ ଟ୍ରକ୍ ଅଟକିବା ଘଟଣାରେ ଭାଇ ଭଉଣୀ ସମ୍ପର୍କକୁ ଦାୟୀ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆଉ ଜବାବ ଦେଇ ବିଜେଡି କହିଛି, ନିଜ ଅପାରଗତାକୁ ଘୋଡ଼ାଇବା ପାଇଁ ଅନ୍ୟ ଉପରେ ଦୋଷ ଦେଇ ଖସି ଯାଇପାରିବେ ନାହିଁ ମନ୍ତ୍ରୀ।
ଓଡ଼ିଶାରେ ପୁଣି ଥରେ ବଢ଼ିବ ଆଳୁ ଦର। 2-3 ଦିନ ମଧ୍ୟରେ ପଡ଼ିପାରେ ପ୍ରଭାବ। ଓଡ଼ିଶା ଆସୁଥିବା ଆଳୁ ଟ୍ରକ୍ ଅଟକାଇଛି ପଶ୍ଚିମବଙ୍ଗ। ଆଳୁକୁ ନେଇ ପୁଣି ଥରେ ରାଜନୀତି ଆରମ୍ଭ। ଓଡ଼ିଶା ଆସୁଥିବା ଶତାଧିକ ଆଳୁ ଟ୍ରକ୍କୁ ନାକା ପଏଣ୍ଟରେ ଅଟକାଇଛି ପଶ୍ଚିମବଙ୍ଗ ପୋଲିସ। ଏବେ ରାସ୍ତାରେ ଅଟକି ରହିଛି ମାଳ ମାଳ ଆଳୁ ଟ୍ରକ୍। ତେବେ ପଶ୍ଚିମବଙ୍ଗରୁ ବାହାରି ଆସିଥିବା ଆଳୁ ଟ୍ରକ୍କୁ କ'ଣ ପାଇଁ ସୀମାରେ ଅଟକାଇଲା ପୋଲିସ? ଟ୍ରକ୍ ଅଟକିବା ପରେ ବିଶେଷ କରି ଆମ ରାଜ୍ୟରେ ଚାହିଦା ମୁତାବକ ଆଳୁ ମିଳିବନି, ତେଣୁ ଦର ବଢ଼ିଯିବ। ବ୍ୟବସାୟୀ ବି କହିଲେଣି, ସେମାନେ ଆଳୁ ବସ୍ତା ଅଧିକ ଦରରେ କିଣୁଛନ୍ତି, ତେଣୁ ଦାମ ବଢ଼ିଛି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ରାଜ୍ୟରେ ଆଳୁ ସଙ୍କଟକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ନା ଟ୍ରକ୍ ଅଟକାଯିବା ପଛରେ ଅନ୍ୟ କିଛି କାରଣ ରହିଛି?
वो आलू लोड करके आया था, वो रात 3 बजे आया। वो 3 बजे में पूरा पुलिस गेट लगा के वो आलू नहीं जाना देता है, वो आंध्रा का बाहर का, वो बंगाल में फिर गाड़ी घुमा के पीछे जाओ बोल के और पीछे कर दिया। वो गाड़ी पीछे आके फिर इधर में खड़ा कर दिया रात 3 बजे से।
ସରକାରଙ୍କ ବିଫଳତା ରହିଛି, ଆଉ ମନମୁଖୀ ବେପାରୀମାନଙ୍କର ରହିଛି, ସପ୍ଲାଏ ଠିକ୍ଠାକ୍ ହେଇନଥିବ, ଆମମାନଙ୍କ ପକେଟରେ ବହୁତ ଅସୁବିଧା ହେଉଛି। 30 ଟଙ୍କାରୁ 5 ଟଙ୍କା ଲେଖା ବଢ଼ିଗଲା ଆଳୁ। ସବୁ ପରିବା ପନିପରିବା ସାଙ୍ଗରେ ଆଳୁ ନିହାତି ଦରକାର। ଆଳୁ ତ ନିହାତି ଫରକ ପଡ଼ୁଛି ପକେଟ।
ସେପଟେ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବନ୍ଦକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଡ଼କୁ ଦୋଷ ଠେଲିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଳୁ ଟ୍ରକ୍ ଅଟକାଯିବା ଘଟଣାରେ ଭାଇ ଭଉଣୀ ସମ୍ପର୍କକୁ ଦାୟୀ କଲେ ମନ୍ତ୍ରୀ। ସେ କହିଛନ୍ତି, ପଶ୍ଚିମବଙ୍ଗ କାହିଁକି ବାରମ୍ବାର ଏଭଳି କରୁଛି ସେ ଜାଣିନାହାନ୍ତି। ହେଲେ ଭାଇ କହିଥିବେ ବୋଲି ଭଉଣୀ ବନ୍ଦ କରିଥିବେ କିମ୍ବା ଭାଇ ଚିଠି ଲେଖିଥିବେ, ସେଥିପାଇଁ ମମତା ସରକାର ଆଳୁ ଦେଉନାହାନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଆଉ ମନ୍ତ୍ରୀଙ୍କୁ ଜବାବ ଦେଇ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ନବୀନଙ୍କୁ ଆକ୍ଷେପ କରିବା ହେଉଛି ମନ୍ତ୍ରୀଙ୍କ ପେଞ୍ଚୁଆ କଥା। ମନ୍ତ୍ରୀ ନିଜ ଅପାରଗତାକୁ ଘୋଡ଼ାଇବା ପାଇଁ ଅନ୍ୟ ଉପରେ ଦୋଷ ଦେଇ ଖସି ଯାଇପାରିବେ ନାହିଁ। ରାଜ୍ୟବାସୀଙ୍କୁ ସୁଲଭ ମୂଲ୍ୟରେ ଆଳୁ ଯୋଗାନ୍ତୁ ସରକାର, ନଚେତ ରାଜ୍ୟବାସୀ କ୍ଷମା ଦେବେ ନାହିଁ।
ମୁଁ ତ ଜାଣିପାରୁନି କ'ଣ ପାଇଁ ସେ ବାରମ୍ବାର ଏଇ ଟାଇପ୍ର ଅଟକାଉଛନ୍ତି। ଆମରି ବାଟ ଦେଇକି ତ ମାଛ ଯାଉଛି, ଆମରି ବାଟ ଦେଇକି ଅଣ୍ଡା ଦେଇ ଯାଉଛି, ବିଭିନ୍ନ ଖାଦ୍ୟ ଯାଉଛି। ସେମିତି କରିବା ଉଚିତ ନୁହଁ। ଆଉ ସେ ବାରମ୍ବାର ତାଙ୍କ ମାନେ ମନକୁ କ'ଣ ଆସୁଛି ସେ ଅଟକାଉଛନ୍ତି। ଆଉ ହଁ, ଜଣାପଡ଼ୁଛି ତାଙ୍କର ଭଉଣୀ ଭାଇଙ୍କ ଭିତରେ କ'ଣ ସମ୍ପର୍କ ମୁଁ ଜାଣିପାରୁନାହିଁ। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ।
ଆଳୁ ଟ୍ରକ୍ ଅଟକିବା ସମ୍ବନ୍ଧରେ ତେଣୁ ଏହା ହେଉଛି ତାଙ୍କର ଅପାରଗତାର ପରିଚୟ। ନିଜ ଅପାରଗତାକୁ ଲୁଚିବା ପାଇଁ ଅନ୍ୟ ଉପରେ ଦୋଷ ଦେବା ହେଉଛି ତାଙ୍କର କାମ। ତ ନିଜେ ତାଙ୍କୁ ଅନୁରୋଧ କରାହେଉଛି, ତାଙ୍କ ନିଜ କର୍ତ୍ତବ୍ୟ ସେ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ସୁଲଭ ଦରରେ ଆଳୁ ଯୋଗାଇବା କାମ କରନ୍ତୁ।
କିଛି ମାସ ପୂର୍ବରୁ ଏଭଳି ଆଳୁ ଟ୍ରକ୍ ଅଟକାଇଥିଲେ ମମତା, ଯାହାଫଳରେ ଆମ ରାଜ୍ୟରେ ଆଳୁ ଦର 50 ଟଙ୍କା ଟପିଥିଲା। ଏବେ ପୁଣି ଥରେ ସେହି ଆଶଙ୍କା ଦେଖାଦେଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।